ଚାନ୍ଦବାଲି ରେ ବିଜେପି ଦଳ ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ। ଚାନ୍ଦବାଲିରେ ଆଜି 14 ଅଗଷ୍ଟ ଅବସରରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ଅବସରରେ ବିଜେପି ଦଳ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଭାରତ ପାକିସ୍ତାନ ବିଭାଜନ ପରେ ଅଗଷ୍ଟ 14 ତାରିଖରେ ପାକିସ୍ତାନ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା କରି ବିଭାଜନ ବିଭୀଷିକା ସୃଷ୍ଟି କରିଥିଲା। ଏଥିନେଇ ସେହି ଅମର ଆତ୍ମାର ସଦ୍ଗତି ପାଇଁ ବିଜେପି ଦଳ ପକ୍ଷରୁ ଚାନ୍ଦବାଲି ରେ ବିଜେପି ଦଳ ପକ୍ଷରୁ ମା କାଳୀ ମନ୍ଦିର ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ମୃତି ଦିବସ ପାଳନ କରାଯାଇଛି।
ଆପଣ ଜାଣିଛନ୍ତି, ଅଗଷ୍ଟ 14 ତାରିଖ 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ବ୍ରିଟିଶମାନଙ୍କର କୂଟନୀତିରେ ଏବଂ ଭାରତୀୟ ରାଷ୍ଟ୍ରନୀତିଜ୍ଞ ଯେଉଁମାନେ ଥିଲେ ତାଙ୍କର ମଜବୁରି ହେଉ, କାପୁରୁଷତା ହେଉ ଅବା ବିଚ୍ଛିନ୍ନତାବାଦୀ ମାନସିକତା ହେଉ, ଭାରତ ପାକିସ୍ତାନ ଦୁଇଟା ଦେଶରେ ପରିଣତ ହେଲା। ସେତେବେଳେ 30 କୋଟି ହିନ୍ଦୁ, 2 କୋଟି ମୁସଲମାନ ଥିଲେ ଭାରତବର୍ଷରେ। ଏବଂ ଯେଉଁ ସୀମା ଚିହ୍ନଟ କରାଗଲା ଏବଂ ପାକିସ୍ତାନକୁ ଗଠନ କରିବା ପାଇଁ ନେହେରୁ ଯେଉଁ ଅଡ଼ି ବସିଲେ, ଏହା ଫଳରେ ହଜାର ହଜାର ହିନ୍ଦୁ ହଣା ହେଇଗଲେ, ବଳିଦାନ ଦେଲେ। ହିନ୍ଦୁମାନଙ୍କ ରକ୍ତପାତ ଉପରେ, ଶିଖମାନଙ୍କ ରକ୍ତଦାନ ଉପରେ ପାକିସ୍ତାନ ପ୍ରତିଷ୍ଠା ହେଲା। ଏଇ ଯେଉଁ ଲଜ୍ଜାଜନକ କଥାକୁ ସ୍ମରଣ କରିବା ପାଇଁ ବିଭାଜନ ବିଭୀଷିକା ନାଁରେ ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଯଦିଓ ଆମେ ଏଥିରେ ଦଳୀୟ ଫ୍ଲାଗ କି ବ୍ୟାନର ବ୍ୟବହାର କରୁନୁ, ସାରା ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ମନେଇ ପକାଇ ଦେବା ପାଇଁ ଯେ ଲକ୍ଷ ଲକ୍ଷ ହିନ୍ଦୁ ବଧ ଯେଉଁ ହେଇଥିଲା, ଶିଖ ବଧ ହେଇଥିଲା ଏବଂ ସେ ରକ୍ତପାତ ଉପରେ ଯେଉଁ ପାକିସ୍ତାନ ଗଠନ ହେଇଥିଲା, ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା। ସେଇଟା ଲୋକମାନେ ମନେ ରଖିବା ଦରକାର, ସଚେତନ ହେବା ଦରକାର ଏବଂ ଆଗାମୀ ଦିନରେ ଭାରତର ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ପାଇଁ ନାଗରିକମାନେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର ଆଜି ଦିନରେ।
ଅଗଷ୍ଟ 15 ତାରିଖ 1947 ମସିହା ଭାରତ ସ୍ୱାଧୀନତା ଲାଭ କରିଥିଲା ଏବଂ ଏହି ସ୍ୱାଧୀନତା ଯେଉଁ ଲାଭ କଲା ଅଖଣ୍ଡ ଭାରତବର୍ଷ, 1914 ତାରିଖ ଦିନ ଜିନା ଏବଂ ନେହେରୁଙ୍କ ମନ୍ତ୍ରଣାରେ ଭାରତବର୍ଷକୁ ବିଭାଜନ କରାଗଲା। ଏବଂ ଯେଉଁ ବିଭାଜନ ଆଉ ବିଭୀଷିକା ଯେଉଁ ଶବ୍ଦ ଏଠି ଆସୁଛି, ଏ ଯେଉଁ ବିଭାଜନ କରାଗଲା ଭାରତବର୍ଷକୁ, ସେଥିରେ ଯେଉଁ ବିଭୀଷିକା, ଛାତି ଥରା ବିଭୀଷିକା, ତାକୁ କହିହେବ ନାହିଁ। ଯେଉଁଭଳି ଭାବରେ ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରାହେଇକି ତା ଛାତି ଉପରେ, ମାଆର ଛାତି ଉପରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ଗଣ ହତ୍ୟା କରାଗଲା, ଏହା ଛାତି ଥରା ଦୃଶ୍ୟ ଅଟେ। ଏହା ମଧ୍ୟ ଯେଉଁ ବିଭୀଷିକା ଏବଂ ବିଭାଜନ ଆଉ ବିଭୀଷିକା ଯେଉଁ ସ୍ମୃତି ଦିବସ ଆଜି ପାଳନ କରାହେଉଛି, ତେଣୁ ଯେଉଁମାନେ ଆଜି ବଳିଦାନ ଦେଇଛନ୍ତି ଦେଶ ପାଇଁ, ଯେଉଁମାନେ ବିଭାଜନରେ ନିଜକୁ ବଳିଦାନ ଦେଇଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ବଳିଦାନ ଦେଇଛନ୍ତି, ତାଙ୍କର ଆଜି ଏ ଶ୍ରଦ୍ଧାଞ୍ଜଳି ଦିବସ। ଆମେ ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ଯେଉଁଭଳି ଭାବରେ ଦେଶ ସ୍ୱାଧୀନତା ହେଲା ଏବଂ ସ୍ୱାଧୀନତାରେ ଯେଉଁ ମହାପୁରୁଷମାନେ ମଧ୍ୟ ନିଜକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା ଦେଇଥିଲେ ଇଂରେଜମାନଙ୍କ କବଳରୁ, ସେମାନଙ୍କୁ ମଧ୍ୟ ଆଜି ଏ ବିଭାଜନ ଦିବସରେ ଆମେ ମଧ୍ୟ ଶୁଭେଚ୍ଛା ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ। ସେମାନଙ୍କର ଆତ୍ମା ମଧ୍ୟ ସ୍ୱର୍ଗରେ ଶାନ୍ତିରେ ରହୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।